My name is Dr. Saiprasanna Behera ଆଉ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ଼ରେ। ଆଉ ମୁଁ ଭୁବନେଶ୍ୱରରୁ ଅଡ଼ିସନ୍ ଦେଇଥିଲି। ତ ପ୍ରେଜେଣ୍ଟ ଆମେ ଭୁବନେଶ୍ୱରରୁ ପାଞ୍ଚ ଜଣ ଅଡ଼ିସନ୍ ଦେଇଥିଲୁ।
ସାମ୍ନାକୁ ସାମ୍ନାକୁ।
ଆଉ ବହୁତ ଜଣ ଅଡ଼ିସନ୍ ଦେଇଥିଲୁ, କିନ୍ତୁ ମାତ୍ର ପାଞ୍ଚ ଜଣ ସିଲେକ୍ଟ ହେଇଥିଲୁ ଫାଇନାଲ୍ ରାଉଣ୍ଡକୁ ଯିବା ପାଇଁ। ଆଉ ଫାଇନାଲ୍ ଆମର ଦୁବାଇରେ ହେଇଥିଲା। ଆଉ ଦୁବାଇରେ ସେଇଠି ବହୁତ ଗୁଡ଼େ ରାଉଣ୍ଡ ହେଲା, ଆଉ ଫେର୍ ସେମି ଫିନାଲେ ରାଉଣ୍ଡ ହେଲା, ସେମି ଫିନାଲେ 1, 2, ଆଉ ସେଇ ସେମିତି ହେଇକିନା ଦେନ୍ ଫାଇନାଲ୍ସରେ ଆମେ ଓନ୍ଲି ଟପ୍ 16 ହିଁ ଯାଇପାରିଥିଲୁ। ଆଉ ତା ଭିତରୁ ମୁଁ ଜଣେ ଥିଲି। ଆଉ ମୁଁ ସେଇଠୁ ଇଷ୍ଟ ଜୋନ୍କୁ ରିପ୍ରେଜେଣ୍ଟ କରିଥିଲି। ଆଉ ଇଷ୍ଟ ଜୋନ୍ରୁ Odisha was the second runner up.
Odisha was the second runners.
ଆପଣ ଜର୍ଣ୍ଣିଟା କେମିତି ଥିଲା?
Sorry, first runner.
ଆପଣଙ୍କ ଜର୍ଣ୍ଣିଟା କେମିତି ଥିଲା?
Journey was obviously struggling କ'ଣ ପାଇଁ କି pandemic ପରେ ହେଇଗଲା। It was 2020 crown and it got as the Tokyo Olympics got postponed, just like that this event also got postponed. It has been a long journey, 1 and 1.8 years I can say. ଆଉ ନିଜକୁ ସେତିକି ଫିଟ୍ ବି ରଖିବାର ଥିଲା, ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ରଖିବାର ଥିଲା, and there are various questions, ମାନେ ବହୁତ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ସ ଥାଏ ସେଇଠି, ତା ପାଇଁ ବି ପ୍ରିପେୟାର କରିବାର ଥିଲା। ଆଣ୍ଡ ମୋଷ୍ଟ ଆଣ୍ଡ ଫୋରମୋଷ୍ଟ ହେଉଛି କି ବହୁତ ଚାରିଟି ଆଡ଼କୁ ବି କରିବାର ଥାଏ। So I got associated with charity also, and then I just wanted to win this platform because ମୋତେ ଓଡ଼ିଶାରେ ରାଇଟ୍ ଟୁ ଏଜୁକେସନ୍ ବଢ଼ାଇବାର ଥିଲା। I wanted କି ଓଡ଼ିଶାର ସବୁ ଝିଅ, ସବୁ ପୁଅ ଏଜୁକେଟେଡ୍ ହୁଅନ୍ତୁ, because I think education is the most powerful weapon one can use to change this entire world.
ଆପଣ ଯେଉଁ ଓଡ଼ିଶାରୁ ଗଲେ, କେମିତି, କୋଉଠୁ ଜାଣିଲେ ଏଇ ପ୍ରୋଗ୍ରାମଟା ଆରମ୍ଭ ହେଉଛି ନା କେମିତି ଜାଣିଥିଲେ ଇଏ କରିଥିଲେ?
ଆଗକୁ କ'ଣ ଲକ୍ଷ୍ୟ ରହିବ?
ଓଡ଼ିଶାରୁ ଆଗରୁ ବି ବହୁତ କଣ୍ଟେଷ୍ଟେଣ୍ଟ ଯାଇଛନ୍ତି, ଏମିତି ନୁହେଁ କି ମୁଁ ଫାର୍ଷ୍ଟ, ବଟ୍ ଦେ ଜଷ୍ଟ ଯାଇକିନା ବହୁତ ଫିନାଲେ ଏମିତି କିଛି ୱିନ୍ କରିକି ଆସିପାରିନଥିଲେ, because ଏଇଠି ୱାର୍ଲଡ ୱାଇଡ଼ରୁ ସବୁ ଇଣ୍ଡିଆନ୍ସ ଆସନ୍ତି and it's a huge competition, like 175 contestants and 124 contestants, and ଆଉ ତାଙ୍କୁ ଫିର୍ ଇଣ୍ଟରନ୍ୟାସନାଲ୍ କଣ୍ଟେଷ୍ଟେଣ୍ଟସକୁ ବିଟ୍ କରିବା, ସେମାନଙ୍କ ଫିଟନେସ୍ ପାରାମିଟର୍ସ ଆହୁରି ଷ୍ଟ୍ରଙ୍ଗ ଥାଏ, ତ ତାଙ୍କୁ ବିଟ୍ କରିବା ଟିକେ ଡିଫିକଲ୍ଟ ହେଇଯାଏ ଆଟ୍ ଅ ଲେଭେଲ୍।
ସେଇଠି କେତେଟା ରାଉଣ୍ଡ ହେଇଥିଲା?
ସେଇଠି ଆମକୁ ଚାରିଟା ରାଉଣ୍ଡ ଫେସ୍ କରିବାକୁ ପଡ଼ିଥିଲା ଫାଇନାଲ୍ସରେ।
କ'ଣ କ'ଣ ରାଉଣ୍ଡ ହେଉଥିଲା?
ଫାର୍ଷ୍ଟ ସ୍ୱିମୱେର୍ ରାଉଣ୍ଡ ଥିଲା, ତାପରେ ଟ୍ୟାଲେଣ୍ଟ ରାଉଣ୍ଡ ହେଇଥିଲା, ତାପରେ କ୍ୱେଶ୍ଚନ୍ ଆନ୍ସର୍ସ ରାଉଣ୍ଡ ହେଇଥିଲା, ଫିର୍ କ୍ୱେଶ୍ଚନ୍ ଆନ୍ସର୍ସ ଦୁଇଥର ହୁଏ, top 50, top 16 and then top 5.
okay.
ଓଡ଼ିଶାର ସବୁ ନାରୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କି ପ୍ଲିଜ୍ ବାସ୍ ନିଜକୁ କରିୟର ଓରିଏଣ୍ଟେଡ୍ କି ହୋମ୍ ମେକର୍ କରିକି ରଖିଦିଅନ୍ତୁନି, ନିଜ ବିଷୟରେ ବି ଭାବନ୍ତୁ, because women can change this world.
ଆପଣ ଏଇଟା ପ୍ରଫେସନାଲି ନେବାକୁ ଚାହୁଁଛନ୍ତି ନା ଏଇଟା ହବିଜ୍ ପାଇଁ କରୁଛନ୍ତି?
No, it is neither my profession, neither my hobby. It is I just want, because I am sorted with my career. I have a good career going on, and this is not at all my hobby because this is not at all my forte. ମୁଁ makeup ଆଉ ମାନେ ମଡେଲିଂ ଏସବୁ ବିଷୟରେ ଏତେ ମୋର କିଛି ଆଇଡ଼ିଆ ନଥିଲା, ବଟ୍ ହଁ, of course I wanted to be fit, and being a person who is fit is obviously eligible to compete in this sort of competition. ଆଉ ମୋତେ ଲାଗେ କି good health, good mind promote କରିବା କଥା।
ଆପଣ ଜଣେ
ଆପଣ ଭୁବନେଶ୍ୱରରେ କ'ଣ କରନ୍ତି ଆକ୍ଚୁଆଲି?
ମୁଁ ଗୋଟେ କ୍ଲିନିକାଲ ରିସର୍ଚ୍ଚର ଆଉ ମୁଁ କ୍ଲିନିକାଲ ରିସର୍ଚ୍ଚ କରେ। ମୋର ନିଜର ଗୋଟେ ଛୋଟ ମାନେ I am an entrepreneur, ମୋର ନିଜର ଗୋଟେ କମ୍ପାନୀ ଅଛି and I am a pharmacologist. I am a PhD in pharmacology.
ଆଗକୁ କ'ଣ ଲକ୍ଷ୍ୟ ରହିବ ଆପଣଙ୍କର? ଅନେକ ଅଛି ସୁଯୋଗ ଅଛି ସ୍ୱପ୍ନ।
ହଁ, whatever opportunities will come, I will obviously participate. ଆଉ ଯିଏ କିଛି ପ୍ରମୋଟ୍ କରିବାର ଅଛି ତ obviously I'll help. ମୁଁ ଓଡ଼ିଶାକୁ ସେଇ ମାର୍ଗକୁ ନେବା ପାଇଁ ଚାହେଁ ଯେଉଁଠି ଲୋକ ଏଇଆ ନ ଭାବନ୍ତୁ କି, means people used to think, ଯେତେବେଳେ ମୁଁ ଯାଇଥିଲି ସେତେବେଳେ ଓଡ଼ିଶାରେ ସେମିତି କିଛି ହୋଇ ନଥିଲା। None of the contestants could reach to the top 16, so it was I was the first person from Odisha who could reach the